କରୋନା ଟିକାକରଣକୁ ନେଇ ସୁପ୍ରିମକୋର୍ଟଙ୍କର ବଡ଼ ରାୟ। ଦେଶରେ ଟିକା ଦେବାକୁ କାହାରିକୁ ବାଧ୍ୟ କରାଯାଇପାରିବନି, ନୀତି ନିର୍ଦ୍ଧାରଣ କରିପାରିବେ ସରକାର। ଟିକା ନ ନେଇଥିବା ବ୍ୟକ୍ତିଙ୍କୁ ସାଧାରଣ ସ୍ଥାନକୁ ଆସିବା ଉପରେ ରୋକକୁ କହିଲେ ବେଆଇନ। କାଲି ଚାଷୀଙ୍କର ଖାତାକୁ ଯିବ କାଳିଆ ଟଙ୍କା। ଅକ୍ଷୟ ତୃତୀୟା ଅବସରରେ 40 ଲକ୍ଷରୁ ଉର୍ଦ୍ଧ୍ୱ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କ ପାଇଁ କାଳିଆ ଟଙ୍କା ସହାୟତା ବାଣ୍ଟିବେ ମୁଖ୍ୟମନ୍ତ୍ରୀ। କୃଷକଙ୍କୁ ଦିଆଯିବ 800 କୋଟି ଟଙ୍କା। ତିନିଦିନିଆ ୟୁରୋପ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜର୍ମାନୀର ବର୍ଲିନରେ ଭବ୍ୟ ସ୍ୱାଗତ। ଭାରତୀୟ ସମୁଦାୟଙ୍କୁ ଭେଟିଲେ ମୋଦି। ଆଜି ଜର୍ମାନ ଚାନ୍ସେଲରଙ୍କ ସହିତ ବୈଠକ ପରେ ଡେନମାର୍କ ଓ ଫ୍ରାନ୍ସ ଗସ୍ତର ରହିଛି କାର୍ଯ୍ୟକ୍ରମ। ଦେବଗଡ଼ ବିଧାୟକ ସୁବାସ ପାଣିଗ୍ରାହୀଙ୍କର ଗିରଫ ପ୍ରତିବାଦ ଏବଂ ତେଲେଇବଣି ବିଡିଓଙ୍କ ଗିରଫ ଦାବି। କାଲି ଥାନା ଘେରାଉ ପରେ ଆଜି 12 ଘଣ୍ଟିଆ ଦେବଗଡ଼ ବନ୍ଦ ପାଳନ କରୁଛି ବିଜେପି। ଏପଟେ 7 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ଗଲେ ସୁବାସ ପାଣିଗ୍ରାହୀ। 7ରେ ଜାମିନ ଆବେଦନର ଶୁଣାଣି। କାଲି ଅକ୍ଷୟ ତୃତୀୟା, ଶ୍ରୀକ୍ଷେତ୍ରରେ ଆରମ୍ଭ ହେବ ଚନ୍ଦନ ଯାତ୍ରା। ନରେନ୍ଦ୍ରରେ ଜଳକ୍ରୀଡ଼ା କରିବେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ। ଚାପ ଖେଳ ପାଇଁ ପ୍ରସ୍ତୁତ ନନ୍ଦା ଓ ଭଦ୍ରା। ଏପଟେ ରଥ ଅନୁକୂଳ ପାଇଁ ଚଳଚଞ୍ଚଳ ରଥଖଳା। ଏବଂ ମଝି ଆକାଶରେ କାଳବୈଶାଖୀର ପ୍ରଭାବ। ପଶ୍ଚିମବଙ୍ଗ ଦୁର୍ଗାପୁରରେ ଅବତରଣ ବେଳେ ଭୟଙ୍କର ଭାବରେ ଥରିଲା ସ୍ପାଇସ୍ ଜେଟ୍ର ବିମାନ। ଯାତ୍ରୀଙ୍କ ଉପରେ ବ୍ୟାଗେଜ ପଡ଼ିଯିବାରୁ 40ରୁ ଅଧିକ ଆହତ, 12 ଗୁରୁତର। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲା ଡିଜିସିଏ।